ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇ ଭିଡ଼ିଓରେ ଜାଣିବା ଏମିତି କିଛି ଭର୍ବସ୍ ଅଛନ୍ତି ଯେଉଁ ଭର୍ବର ୟୁଜ୍ ପରେ ଇନଫିନିଟିଭ୍ର ବ୍ୟବହାର ହୋଇଥାଏ। Infinitive means to plus V1 ଫର୍ମରେ ୟୁଜ୍ ହୋଇଥାଏ। ଏବଂ ଏମିତି କିଛି ଭର୍ବ ଅଛନ୍ତି ଯେଉଁ ଭର୍ବ ପରେ ବେୟାର ଇନଫିନିଟିଭ୍ ୟୁଜ୍ ହୁଏ, ମାନେ ଭର୍ବ ପରେ ଅବଜେକ୍ଟ, ତାପରେ V1 form use ହୋଇଥାଏ। ପ୍ରଥମ କେସ୍ରେ ଦେଖିବା ଭର୍ବ ପ୍ଲସ୍ ଇନଫିନିଟିଭ୍। ଏମିତି କିଛି ଭର୍ବ ଅଛନ୍ତି ଯେଉଁଟାକି ଭର୍ବ ପରେ ତାପରେ to plus V1 form ନେବେ। ଏକ୍ଜାମ୍ପଲ୍ ଦେଖିବା, agree. We agreed to start early. ଯେହେତୁ ଏଠି ଏଗ୍ରି ଭର୍ବ ଅଛି, ସେଥିପାଇଁ ତାପରେ ଇନଫିନିଟିଭ୍ ମାନେ to plus V1 form, to start ବ୍ୟବହାର ହୋଇଛି। Aim. He aims to be a doctor. ଯେହେତୁ ଏଠି ଏମ୍ ଭର୍ବ ଅଛି, ତାପରେ ଇନଫିନିଟିଭ୍ ନେଇଛି to plus be. He aims to be a doctor. Consent. He consented to marry the girl. ଯେହେତୁ ଏଠି କନସେଣ୍ଟ ଭର୍ବ ଅଛି, ତାପରେ ଇନଫିନିଟିଭ୍ ନେଇଛି, infinitive to plus marry. He consented to marry the girl. ଏମିତି ବହୁତ ସାରା ଭର୍ବ ଅଛି ଯେଉଁ ଭର୍ବ ପରେ ଇନଫିନିଟିଭ୍ର ୟୁଜ୍ ହୋଇଥାଏ, like aim, appear, arrange, ask, prepare, pretend, proceed, prove. ଏମିତି ବହୁତ ସାରା ଭର୍ବ ଅଛି ଯେଉଁ ଭର୍ବ ପରେ to plus V1 form ନେବ ବା ଇନଫିନିଟିଭ୍ର ୟୁଜ୍ ହେଇ ସେଣ୍ଟେନ୍ସ କ୍ରିଏଟ୍ କରିବେ। ନେକ୍ସଟ କେସ୍ରେ ଦେଖିବା, ଏମିତି କିଛି ଭର୍ବ ଅଛନ୍ତି ଯେଉଁ ଭର୍ବ ପରେ ଅବଜେକ୍ଟ ଆସିବ, ତାପରେ ଇନଫିନିଟିଭ୍ର ୟୁଜ୍ ହେବ। ଏକ୍ଜାମ୍ପଲ୍ ନେବା, like mother likes me to eat well. ଯେହେତୁ ଏଠି ଲାଇକ୍ ଭର୍ବ ଲାଗିଛି, ଲାଇକ୍ ପରେ ଅବଜେକ୍ଟ ଆସିଛି ମି, ମଦର ଲାଇକ୍ସ ମି, ତାପରେ ଇନଫିନିଟିଭ୍ ଟୁ ଇଟ୍ର ୟୁଜ୍ ହେଇଛି। Mother likes me to eat well. Advise. He advised me not to go there. ଯେହେତୁ ଏଠି ଆଡ଼ଭାଇଜ୍ ଭର୍ବ ଲାଗିଛି, ତାପରେ ଅବଜେକ୍ଟ ମି ଲାଗିଛି, ତାପରେ not to go ଏଠି ନେଗେଟିଭ୍ ଫର୍ମ ଅଛି, ସେଥିପାଇଁ ନଟ୍ ଲାଗିଛି, ସେଥିପାଇଁ ଏଠି ଇନଫିନିଟିଭ୍ ଟୁ ଗୋର ୟୁଜ୍ ହେଇଛି। He advised me not to go there. Allow. Father didn't allow us to go to the cinema. ଯେହେତୁ ଏଠି ଏଲାଉ ଭର୍ବ ଲାଗିଛି, ତାପରେ ଅବଜେକ୍ଟ କେସ୍ ଅସ୍ ଅଛି, ୱିର ଅବଜେକ୍ଟ ଫର୍ମ ହେଉଛି ଅସ୍, ତାପରେ ଇନଫିନିଟିଭ୍ ଟୁ ଗୋ ୟୁଜ୍ ହେଇ ସେଣ୍ଟେନ୍ସ ଫର୍ମେସନ୍ ହେଇଛି। Father didn't allow us to go to the cinema. ଏମିତି ବହୁତ ସାରା ଭର୍ବ ଅଛି ଯେଉଁ ଭର୍ବ ପରେ ଅବଜେକ୍ଟ ଲାଗିବ, ତାପରେ ଇନଫିନିଟିଭ୍ର ୟୁଜ୍ ହେବ। ଦେଖିନେବା କେମିତି କେତେ ସାରା ଭର୍ବ ଅଛି, like want, ask, beg, expect, then entitle, expect, forbid, force, order, oblige, permit, urge, tempt, warn, wish. ଏମିତି ବହୁତ ସାରା ଭର୍ବ ଅଛି ଯେଉଁ ଭର୍ବ ପରେ ଅବଜେକ୍ଟ ଲାଗି ତାପରେ ଆମର ଇନଫିନିଟିଭ୍ର ବ୍ୟବହାର ହୋଇଥାଏ। ନେକ୍ସଟ କେସ୍ରେ ଦେଖିବା, ଏମିତି କିଛି ଭର୍ବ ଅଛନ୍ତି ଯିଏକି ବେୟାର ଇନଫିନିଟିଭ୍ ନେବେ। ବେୟାର ଇନଫିନିଟିଭ୍ ମାନେ ଭର୍ବ ପରେ ଅବଜେକ୍ଟ ରହିବ ଏବଂ ସିମ୍ପଲି V1 form ରହିବ। ସେଠି to plus V1 form ଥିଲା, ଏଠି ବେୟାର ଇନଫିନିଟିଭ୍। ଯେହେତୁ ଏଠି ଟୁ ହଟିଛି, ସେଥିପାଇଁ ତା ନାଁ ଦିଆହେଉଛି ବେୟାର ଇନଫିନିଟିଭ୍। ତ ବେୟାର ଇନଫିନିଟିଭ୍ କ'ଣ ଜାଣିବା, କେଉଁ ଭର୍ବ ପରେ ବେୟାର ଇନଫିନିଟିଭ୍ ଲାଗୁଛି। ଗୋଟେ ଭର୍ବ ଅଛି ମେକ୍ ଆଉ ଲେଟ୍, ଏ ଦୁଇଟା ଭର୍ବକୁ କଜେଟିଭ୍ ଭର୍ବ କୁହାଯାଏ। Let verb. The teacher didn't let me go home. The teacher didn't let me go home. ଯେହେତୁ ଏଠି ଲେଟ୍ ଭର୍ବର ୟୁଜ୍ ହେଇଛି, ସେଥିପାଇଁ ତାପରେ ଅବଜେକ୍ଟ ମି ଲାଗିଛି ଏବଂ ତାପରେ V1 form ଗୋ ହିଁ ରହିଛି। The teacher didn't let me go home. ଯେହେତୁ ଲେଟ୍ ଭର୍ବ ଅଛି, ସେଥିପାଇଁ ତାପରେ V1 form ଗୋ ଲାଗିଛି। Make. The teacher made the boy kneel down. ଯେହେତୁ ଏଠି ମେଡ୍ ଲାଗିଛି, ମେକ୍ର past tense made. The teacher made the boy, the boy ଏଠି ଅବଜେକ୍ଟ ହେଲା, ତାପରେ ନିଲ୍ ଡାଉନ୍, ନିଲ୍ ଡାଉନ୍ ଗୋଟେ V1 ଫର୍ମରେ ଅଛି, ତେଣୁକରି ଏଠୁ ମେକ୍ ଭର୍ବ ପାଇଁ ସେଥିପାଇଁ ଏପଟେ V1 form use ହେଲା। The teacher made the boy kneel down. ଏମିତି ବହୁତ ସାରା ଭର୍ବସ୍ ଅଛି ଯେଉଁ ଭର୍ବ ପରେ ବେୟାର ଇନଫିନିଟିଭ୍ ୟୁଜ୍ ହୁଏ, like feel, have, hear, let, make, notice, see, watch. ଏମିତି ବହୁତ ସାରା ଭର୍ବସ୍ ଅଛି ଯେଉଁ ଭର୍ବ ପରେ ଆମର କେବଳ ଅବଜେକ୍ଟ ଲାଗିକି ତାପରେ V1 form use ହେବ। ତାପରେ ଦେଖିବା, ଏମିତି କିଛି ଭର୍ବ ଅଛି ଯିଏକି ବୋଥ୍ ଇନଫିନିଟିଭ୍ ନେବେ ଏବଂ ବେୟାର ଇନଫିନିଟିଭ୍ ନେବେ, like help. He helped me clean the room. ଏଠି ହେଲ୍ପ ଭର୍ବ ଅଛି, ତାପରେ ଡିରେକ୍ଟଲି ବେୟାର ଇନଫିନିଟିଭ୍ କ୍ଲିନ୍ ଲାଗିଲା। Otherwise you can put down there, he helped me To clean the room. ଆଉ ଗୋଟେ ଭର୍ବର ଏକ୍ଜାମ୍ପଲ୍ ନେବା, ସେଇଟା ହେଉଛି know. I have known him lift the box. I have known him lift the box. ଯେହେତୁ ଏଠି ନୋ ଭର୍ବ ଲାଗିଛି, ଏଠି ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଛି ନୋନ୍, ତାପରେ ଅବଜେକ୍ଟ ଆସିଲା ହିମ୍, ତାପରେ ବେୟାର ଇନଫିନିଟିଭ୍ ଲିଫ୍ଟ ଲାଗିଛି। ଏଠି ମଧ୍ୟ ଆପଣ ତାକୁ to plus V1 form ଲେଖିପାରିବେ, I have known him to lift the box. Both would be correct. ଏବେ କେସ୍ରେ ଦେଖିବା ଉଡ୍ ରାଦର ଏବଂ ହାଡ୍ ବେଟର୍। ଉଡ୍ ରାଦର ଏବଂ ହାଡ୍ ବେଟର୍ ପରେ ସବୁବେଳେ ବେୟାର ଇନଫିନିଟିଭ୍ର ବ୍ୟବହାର କରାଯାଏ। ଉଡ୍ ରାଦର ଏକ୍ଜାମ୍ପଲ୍ ନେବା, I would rather wait till tomorrow. I would rather come today than tomorrow. ସେମିତି ହାଡ୍ ବେଟର୍ର ଏକ୍ଜାମ୍ପଲ୍ ନେବା, You had better start at once. ଯେହେତୁ ଏଠି ହାଡ୍ ବେଟର୍ ଲାଗିଛି, ସେଥିପାଇଁ ଏଠି V1 form start ଲାଗିଲା। ସେଠି ଯେମିତି ଉଡ୍ ରାଦର ଲାଗିଛି, ସେଥିପାଇଁ V1 form କମ୍ ଲାଗିଲା। I had better begin with an explanation. ଯେହେତୁ ଏଠି ହାଡ୍ ବେଟର୍ ଲାଗିଛି, ତାପରେ ଭର୍ବର V1 form begin ଲାଗିଛି ଏବଂ ସେଣ୍ଟେନ୍ସ କ୍ରିଏଟ୍ ହେଲା। Had better means mostly it is used as a should form. ଯେହେତୁ ଗୋଟେ ସୁଡ୍ ଯେମିତିର ୟୁଜ୍ ରହେ, ତାର ସେମ୍ ମିନିଂ ହାଡ୍ ବେଟର୍ ମଧ୍ୟ ପ୍ରୋଭାଇଡ଼ କରେ। ତ ଇଏ ଥିଲା ସମ୍ ଅଫ୍ the ଭର୍ବସ୍, ଯାହାର ଭର୍ବସର ୟୁଜ୍ ପରେ ଆମର ଇନଫିନିଟିଭ୍ ଏବଂ ବେୟାର ଇନଫିନିଟିଭ୍ ଲାଗୁଛି। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। Thank you for watching. Thank you.